ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ପାଇଁ ପୁରୁଣା ଟେଣ୍ଡର ବାତିଲ। ସିଗାଲ ଇଣ୍ଡିଆ ଓ ଦିଲ୍ଲୀ ମେଟ୍ରୋ କର୍ପୋରେସନ ସହ ଚୁକ୍ତି ବାତିଲ। ବଳଙ୍ଗା ନାବାଳିକା ପୋଡ଼ି ଘଟଣା, ଫରେନ୍ସିକ୍ କାର୍ଯ୍ୟାଳୟକୁ ଯିବ ଘଟଣାସ୍ଥଳରୁ ଜବତ ସାମଗ୍ରୀ। ସେପଟେ ବଳଙ୍ଗା ଥାନାରେ ପହଞ୍ଚିଲେ ପୁରୀ ଏସ୍ପି। କଟକରେ ଆନ୍ତଃରାଜ୍ୟ ବନ୍ଧୁକ ରାକେଟ୍ ଠାବ, ମୁଖ୍ୟ ଅଭିଯୁକ୍ତଙ୍କ ସହ 6 ଗିରଫ। ବନ୍ଧୁକ ଓ 33 ରାଉଣ୍ଡ ଗୁଳି ଜବତ। ମନ୍ତ୍ରିମଣ୍ଡଳ ନେଇ ମନମୋହନ ସାମଲଙ୍କ ପ୍ରତିକ୍ରିୟା, ଦିନେ ଦୁଇ ଦିନ ମଧ୍ୟରେ ହେବ ନୂଆ ଟିମ୍ ଗଠନ। ଉପର ମୁଣ୍ଡରେ ବର୍ଷା, ତଳିଆ ଅଞ୍ଚଳରେ ବନ୍ୟା। ସୁବର୍ଣ୍ଣରେଖା, ଜଳକା ଓ ବୈତରଣୀରେ ବିପଦ ସଂକେତ ଟପିଲା ପାଣି। ବନ୍ଧା ହେଲେ କୋଟିପତି ବନ କର୍ମଚାରୀ। କୋରାପୁଟ ଜୟପୁର ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାଙ୍କଙ୍କୁ ବାନ୍ଧିଲା ଭିଜିଲାନ୍ସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱର ଲୋକପ୍ରିୟ ନେତା। 75% ଲୋକ ମୋଦିଙ୍କୁ କରିଛନ୍ତି ପସନ୍ଦ। ଟ୍ରମ୍ପଙ୍କୁ ପଛରେ ପକାଇଲେ ମୋଦି। ଆଜି ଦେଶ ପାଳୁଛି କାର୍ଗିଲ ବିଜୟ ଦିବସ। ଜାତୀୟ ଯୁଦ୍ଧ ସ୍ମାରକୀରେ କାର୍ଗିଲ ଯୁଦ୍ଧର ଅମର ବୀର ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ରାଜନାଥ ସିଂ। ରାମ୍ପରେ ତାରା ସୁତାରିଆଙ୍କ ଜଲୱା। 18 କ୍ୟାରେଟ୍ ସୁନାରେ କ୍ୟାସେଟ୍ ପିନ୍ଧି ତାରା ପରି ଚମକିଲେ ତାରା ସୁତାରିଆ। ଏବଂ ଆଗାମୀ 3 ଘଣ୍ଟା ମଧ୍ୟରେ ବର୍ଷା ଓ ଘଡ଼ଘଡ଼ି ସହ ପବନ, 6 ଜିଲ୍ଲାକୁ ସତର୍କ କରାଇଲା ପାଣିପାଗ ବିଭାଗ।